ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ଜେନେରାଲ ନଲେଜ ମାନେ ଜିକେର କେତେଟା କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା ଏକ୍ଜାମ୍ ରିଲେଟେଡ୍। ତାହେଲେ ଚାଲ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। Coal for the Talcher thermal power station is obtained from. Talcher thermal power station କିମ୍ବା ପାୱାର ପ୍ଲାଣ୍ଟ କେଉଁଠି ରହିଥାଏ କହିଲ? ତାଲଚେର ସିଟିରେ ରହିଥାଏ। ତାଲଚେର ସିଟି କେଉଁ ଡିଷ୍ଟ୍ରିକ୍ଟ ହେବ? ଅନୁଗୁଳ ଡିଷ୍ଟ୍ରିକ୍ଟ। ତାହେଲେ କ୍ୱେଶ୍ଚିନ୍ରେ ଆମକୁ କ'ଣ ପଚରା ହେଇଛି? ଯେଉଁ ତାଲଚେର ଥର୍ମାଲ ପାୱାର ଷ୍ଟେସନଟା ରହିଲା, ସେଇଠିକି କୋଲ୍ ପ୍ରୋଭାଇଡ଼ କେଉଁଠୁ ହୋଇଥାଏ? ଅପସନ୍ ଏରେ ଆମର ଏଇଠି ରହିଛି Puri mines, option B Cuttack mines, option C Baleswar mines, option D Jagannath mines. ତ ଏଇଠି ତୁମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି ଜଗନ୍ନାଥ ମାଇନ୍ସ। ଜଗନ୍ନାଥ ମାଇନ୍ସରୁ ତାଲଚେର ଥର୍ମାଲ ପାୱାର ଷ୍ଟେସନକୁ କୋଲ୍ ପ୍ରୋଭାଇଡ଼ ହୋଇଥାଏ। ଜଗନ୍ନାଥ ମାଇନ୍ସଟା କାହାର? Jagannath Mines of Mahanadi Coalfields Limited. Mahanadi Coalfields ଲିମିଟେଡ୍ର ଜଗନ୍ନାଥ ମାଇନ୍ସରୁ ତାଲଚେର ଥର୍ମାଲ ପାୱାର ଷ୍ଟେସନକୁ କୋଲ୍ ପ୍ରୋଭାଇଡ଼ ହୋଇଥାଏ ଏବଂ ଏଇଟା ଆମର କେଉଁଠି ରହିଛି? ତାଲଚେର ସିଟିରେ ରହିଛି। ଡିଷ୍ଟ୍ରିକ୍ଟ କ'ଣ ଆସିବ? ଅନୁଗୁଳ ଡିଷ୍ଟ୍ରିକ୍ଟ ଆସିବ। ନେକ୍ସଟ ଆଉ ଗୋଟେ କ'ଣ ରହିଲା? ତାଲଚେର ଥର୍ମାଲ ପାୱାର ଷ୍ଟେସନକୁ ୱାଟର କେଉଁ ନଦୀ ପ୍ରୋଭାଇଡ଼ କରିଥାଏ କହିଲ? ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ କିମ୍ବା ବ୍ରାହ୍ମଣୀ ରିଭର ପ୍ରୋଭାଇଡ୍ସ ୱାଟର। ତାହେଲେ ଜାଣିପାରିଲ, ଜଗନ୍ନାଥ ମାଇନ୍ସରୁ ଆମର ତାଲଚେର ଥର୍ମାଲ ପାୱାର ଷ୍ଟେସନ ପାଇଁ କୋଲ୍ ପ୍ରୋଭାଇଡ଼ ହୋଇଥାଏ। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ'ଣ ଦିଆହେଇଛି ଦେଖ। How many national park are there in Odisha? ଓଡ଼ିଶାରେ ଆମର କେତୋଟି ନ୍ୟାସନାଲ୍ ପାର୍କ ରହିଛି, ଏଇଟା ସମସ୍ତେ ଆମେ ଜାଣିଛନ୍ତି। ଅପସନ୍ରେ ତୁମକୁ 2, 6, 11, 15 ଦିଆହେଇଛି। ତ ଓଡ଼ିଶାରେ କେବଳ ଦୁଇଟି ନ୍ୟାସନାଲ୍ ପାର୍କ ରହିଥାଏ। କ'ଣ କ'ଣ? ଫାର୍ଷ୍ଟ ଆସିବ ଆମର ଭିତରକନିକା, ନେକ୍ସଟ ସେକେଣ୍ଡଟା ହେଉଛି ଶିମିଳିପାଳ। ତ ଏଇ ଦୁଇଟି ନ୍ୟାସନାଲ୍ ପାର୍କ ଆମର ରହିଥାଏ ଓଡ଼ିଶାରେ। ତମମାନେ ମଧ୍ୟ ନିଜର ଆନ୍ସର ନୋଟ୍ କରୁଥାଅ। ଭିଡ଼ିଓ ଲାଷ୍ଟରେ ମୋତେ ଜଣେଇବ, ଟୋଟାଲ୍ ଯେତେଟା ବି କ୍ୱେଶ୍ଚନ୍ ରହିବ ସେଥିରୁ ତୁମେ କେତେଟା କ୍ୱେଶ୍ଚନ୍ ଠିକ୍ସେ ଆଟେଣ୍ଡ କରିପାରିଲ। ଏବେ ଚାଲ ଦେଖିବା next question. Annie Besant arrived in India in. Annie Besant କେବେ ଭାରତକୁ ଆସିଥିଲେ କିମ୍ବା ଇଣ୍ଡିଆକୁ ଆସିଥିଲେ ବୋଲି ପଚରାଯାଇଛି। Option A 1878, option B 1885, option C 1893, option D 1900. କ'ଣ ହେଇଯିବ ଆମର ରାଇଟ୍ ଆନ୍ସର କହିଲା? ଅପସନ୍ ନମ୍ବର ସି, 1893ରେ ଆନି ବେସାନ୍ତ ଇଣ୍ଡିଆ ଆରାଇଭ୍ କରିଥିଲେ। ନେକ୍ସଟ, ଆନି ବେସାନ୍ତ କିଏ? ଜଣେ ବ୍ରିଟିଶ ସୋସିଆଲିଷ୍ଟ ଏବଂ ସେ 1893 ମସିହାରେ ଭାରତକୁ ଆସିଥିଲେ। Who is the first Indian woman to win an Asian Games gold in 400 meter run? Option A M.L. Valsamma, option B PT Usha, option C Kamaljeet Kaur Sandhu, option D K Malleswari. ଏମାନଙ୍କ ମଧ୍ୟରୁ କିଏ ଫର୍ଷ୍ଟ ଇଣ୍ଡିଆନ୍ ଓମେନ୍ ଯିଏକି ଏସିଆନ୍ ଗେମ୍ସରେ ଗୋଲ୍ଡ ଜିତିଥିଲେ, ସେ ବି 400 ମିଟର ରନ୍ରେ? ଏଠି ତୁମର ଆନ୍ସର ଆସିବ ଅପସନ୍ ନମ୍ବର ସି, କମଲଜିତ କୌର ସନ୍ଧୁ। 1970 ମସିହାରେ ବ୍ୟାଙ୍କକ୍ ଏସିଆନ୍ ଗେମ୍ସରେ ସିଏ ଗୋଲ୍ଡ ଜିତିଥିଲେ। ବ୍ୟାଙ୍କକ୍ ଏସିଆନ୍ ଗେମ୍ସ। ଏ ଯେଉଁ 400 ମିଟରଟା ରହିଥିଲା, ସେ କେତେ ଟାଇମ୍ ଭିତରେ କମ୍ପ୍ଲିଟ୍ କରିଥିଲେ? 400 meter in 57.3 seconds. 400 meter ସେ 57.3 ସେକେଣ୍ଡରେ କମ୍ପ୍ଲିଟ୍ କରିପାରିଥିଲେ। Next, Wellington Trophy is related to which game? କେଉଁ ଖେଳରେ ଜିତିଲେ ଏହି ଟ୍ରଫିଟି ଦିଆଯାଇଥାଏ? ଅପସନ୍ ରହିଛି ତମର ରୋଇଂ, ହକି, ଟେନିସ୍, ପୋଲୋ। ଆମର ଏଇଠି ରାଇଟ୍ ଆନ୍ସର ଆସିବ option number A, rowing. Rowing ମାନେ କ'ଣ? ବୋଟ୍ ରେସ୍ ଯେଉଁ ରିଭରରେ ହେଇଥାଏ, ସେଟାକୁ ରୋଇଂ ବୋଲି କୁହାଯାଇଥାଏ। ତ ରୋଇଂରେ ଯଦି ଜିତୁଛନ୍ତି, ସେଇଠି କ'ଣ ଗୋଲ୍ଡ ମେଡାଲ ଦିଆଯାଇଥାଏ? ମାନେ ରୋଇଂ ଗେମ୍ ସହିତ ୱେଲିଂଟନ୍ ଟ୍ରଫିଟା ରିଲେଟେଡ୍ ଅଛି, ସେଥିପାଇଁ କୁହାଯାଇଛି ସେଇ ଖେଳରେ ଜିତିବା ଦ୍ୱାରା ୱେଲିଂଟନ୍ ଟ୍ରଫି ଦିଆଯାଇଥାଏ। ଦେଖ, Which place is said to be the cathedral city of India? Cathedral ମାନେ କ'ଣ? ଫେମସ୍ କିମ୍ବା ପ୍ରସିଦ୍ଧ ଅର୍ଥରେ କୁହାଯାଇଥାଏ, ଯାହା ପାଇଁ କି ଜଣାଶୁଣା ହେଇଥାଏ। ତ କ୍ୟାଥେଡ୍ରାଲ ମିନିଂ ସେଇଟା। ତ ଇଣ୍ଡିଆର କ୍ୟାଥେଡ୍ରାଲ ସିଟି କ'ଣ ହେବ କହିଲା? ଅପସନ୍ ଦିଆହେଇଛି ବନାରସ, କାଞ୍ଚିପୁରମ, ମଦୁରାଇ, ଭୁବନେଶ୍ୱର। ଅପସନ୍ ନମ୍ବର ଡି ଏଇଠି ହେଇଯିବ କରେକ୍ଟ ଆନ୍ସର। ଇଣ୍ଡିଆର କ୍ୟାଥେଡ୍ରାଲ ସିଟି ବୋଲି ଭୁବନେଶ୍ୱରକୁ କୁହାଯାଇଥାଏ। ଆଉ କ'ଣ କୁହାଯାଇଥାଏ? ଟେମ୍ପଲ ସିଟି ବି କୁହାଯାଇଥାଏ କି ନାହିଁ? Temple city of India. Which animal has the longest memory? ଚାରିଟା ଆନିମାଲର ଅପସନ୍ ରହିଛି, ଏମାନଙ୍କ ଭିତରୁ କାହାର ମେମୋରି ସବୁଠାରୁ ଅଧିକ କିମ୍ବା ସବୁଠାରୁ ଅଧିକ ସମୟର ଯିଏ କଥା ସବୁ ମନେ ରଖିପାରିଥାଏ, ସେଇଟା ପଚରା ହେଇଛି। Option A dog, option B rat, option C dolphin, option D elephant. ଏଇଠି ଆମର କରେକ୍ଟ ଆନ୍ସର ଆସିବ ଅପସନ୍ ସି ଡଲଫିନ୍। ଯେତିକି ବି ସବୁ ରହିଲେ ଆନିମାଲ କିଙ୍ଗଡମ୍ରେ, ସମସ୍ତଙ୍କ ଠାରୁ ସବୁଠାରୁ ଅଧିକା ଲଙ୍ଗେଷ୍ଟ ମେମୋରି ହେଉଛି ଡଲଫିନ୍ର, ଏକ୍ସେପ୍ଟ ହ୍ୟୁମାନ୍ ବିଙ୍ଗସ୍, ମାନେ ମଣିଷମାନଙ୍କୁ ଛାଡ଼ିଦେଲେ ବାକି ସମସ୍ତଙ୍କ ଅପେକ୍ଷା ସବୁଠାରୁ ଲଙ୍ଗେଷ୍ଟ ମେମୋରି ଆସିଯିବ ଡଲଫିନ୍ର। Next question, who among the following is not a recipient of Bharat Ratna? Bharat Ratna ଏମାନଙ୍କ ମଧ୍ୟରୁ କାହାକୁ ଦିଆଯାଇନଥିଲା କିମ୍ବା ମିଳିନାହିଁ? Option A Doctor Sarvepalli Radhakrishnan, option B Mahatma Gandhi, option C Indira Gandhi, option D Lal Bahadur Shastri. ତ ଆମେ ଯେମିତିକି ଜାଣିଛନ୍ତି, ଅପସନ୍ ବି ମହାତ୍ମା ଗାନ୍ଧୀଙ୍କୁ ଭାରତ ରତ୍ନ ମିଳିନାହିଁ, ବାକି ତିନି ଜଣଙ୍କୁ ଭାରତ ରତ୍ନ ମିଳିଛି। ଅପସନ୍ ଏରେ କିଏ ଅଛନ୍ତି? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ କେଉଁ ମସିହାରେ ମିଳିଥିଲା? 1954, 1971, next 1966 ମସିହାରେ। ଏଇଠି ଆମର ଆନ୍ସର ହେଇଯିବ option number B. World Blood Donor Day is observed on dash. World Blood Donor Day କେବେ ପାଳନ କରାଯାଏ? ଅବଜର୍ଭ ମାନେ ପାଳନ କରିବା। କେଉଁ ତାରିଖରେ ଆମେ ବ୍ଲଡ୍ ଡୋନର ଡେକୁ ପାଳନ କରିଥାନ୍ତି? Option A 14 June, option B 24 June, option C 14 November, option D 24 November. ଏଇଠି ଆନ୍ସର ଆସିବ option number A 14 June. 14 ଜୁନରେ World Blood Donor Day observe କରାଯାଇଥାଏ କିମ୍ବା ପାଳନ କରାଯାଇଥାଏ। Which is the coldest of all the planets? ଏଇଠି ଆମକୁ ପ୍ଲାନେଟ୍ସ ଚାରିଟାର ଅପସନ୍ ଦିଆହେଇଛି, ତା ଭିତରୁ ସବୁଠାରୁ କୋଲ୍ଡେଷ୍ଟ ପ୍ଲାନେଟ୍ କିଏ ସେଇଟା ତୁମକୁ କହିବାର ଅଛି। ଜୁପିଟର, ୟୁରେନସ୍, ନେପଚ୍ୟୁନ୍, ମାର୍ସ। ଆମର ଆନ୍ସର ଆସିଯିବ ଅପସନ୍ ନମ୍ବର ବି, ୟୁରେନସ୍ଟା ହେଉଛି ସବୁଠାରୁ କୋଲ୍ଡେଷ୍ଟ ପ୍ଲାନେଟ୍। ନେକ୍ସଟ ରହିଲା ଭିନସ୍ ହେଉଛି ସବୁଠାରୁ hottest planet, hottest planet. Next, smallest of all the continents. ଯେତିକି ବି କଣ୍ଟିନେଣ୍ଟସ୍ ଅଛନ୍ତି, ସେମାନଙ୍କ ଭିତରୁ ସବୁଠାରୁ ଛୋଟ କିଏ? ଟୋଟାଲ କେତେଟା ରହିଥାଏ? ସାତଟା ରହିଥାଏ। କ'ଣ କ'ଣ? Asia, Europe, Australia, Africa, South America, North America, Antarctica. ଏ ସାତଟି ରହିଥାଏ। ତା ଭିତରୁ ସବୁଠାରୁ ଛୋଟ କିଏ ଆସିବ କହିଲେ? ତୁମକୁ ଅପସନ୍ରେ ଦିଆହେଇଛି Asia, Australia, Africa, America. Answer ଆସିଯିବ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ହେଉଛି ସବୁଠାରୁ smallest continent. Who invented light bulb? ଏଇଟାର ଆନ୍ସର ସମସ୍ତେ ଜାଣିଥିବ। ଅପସନ୍ ଦେଖ କ'ଣ କ'ଣ ରହିଛି। Benjamin Franklin, Michael Faraday, Thomas Edison, none of this. Answer କ'ଣ ହେବ? Option number C, Thomas Edison light bulb invent କରିଥିଲେ। Next question, Lavani is a folk dance form of option A Maharashtra, option B Rajasthan, option C Gujarat, option D Bihar. ତ ଏମାନଙ୍କ ମଧ୍ୟରୁ ଲାବଣୀ ଡ୍ୟାନ୍ସ ଫର୍ମଟା କାହାର କହିଲ? Option number A Maharashtra. Maharashtra ହେଇଯିବ ଲାବଣୀ। ଠିକ୍ ସେମିତି ଯଦି ରାଜସ୍ଥାନର ଦେଖିବା, ବହୁତ ସାରା ଡ୍ୟାନ୍ସ ଫର୍ମ ରହିଥାଏ, ତା ଭିତରୁ ଚକ୍ରି ଗୋଟେ। ନେକ୍ସଟ ଗୁଜୁରାଟରେ ଆମର ଆସିବ ଗରବା, ଦାଣ୍ଡିଆ ଏସବୁ। ନେକ୍ସଟ ରହିଲା ବିହାରର ପନୱରିଆ। ଆହୁରି ବି ବହୁତ ଟାଇପ୍ସ ରହିଥାଏ, ମୁଁ ଗୋଟେ ଗୋଟେ ଏଇଠି ଲେଖିଦେଇଛି, ବୁଝିପାରିଲ ତ? ଲାବଣୀ ଫର୍ମଟା କାହାର ଆସିବ? ମହାରାଷ୍ଟ୍ରର। Next question, who was the first woman chief minister of an Indian state? Option ଦିଆହେଇଛି Indira Gandhi, Sucheta Kripalani, Sarojini Naidu, Mamata Banerjee. First woman chief minister of an Indian state କିଏ ଥିଲେ ଏମାନଙ୍କ ଭିତରୁ? ଅପସନ୍ ନମ୍ବର ବି ସୁଚେତା କୃପଲାନୀ ଏଇଠି ହେଇଯିବ ଆମର କରେକ୍ଟ ଆନ୍ସର। ଏଟିଏମ୍ରେ ଟିର ଫୁଲ୍ ଫର୍ମ କ'ଣ ଆସିବ, ମାନେ ଟିର ମାନେ କ'ଣ ଆସିବ ସେଇଟା ପଚରାଯାଇଛି। Option A teller, option B trunk, option C translation, option D transfer. ତ ଏଇଠି ଆମର ରାଇଟ୍ ଆନ୍ସର ଆସିବ ଅପସନ୍ ଏ ଟେଲର। ଏଟିଏମ୍ର ଫୁଲ୍ ଫର୍ମ କ'ଣ? ATM is equal to automated Tailor machine. ସେଥିପାଇଁ ଏଇଠି ଟିରେ କ'ଣ ଆସିବ? ଟେଲର ଆସିବ। ଅପସନ୍ ନମ୍ବର ଏ ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର। ଟୋଟାଲ୍ 15ଟା କ୍ୱେଶ୍ଚିନ୍ ଆମେ ଆଟେଣ୍ଡ କରିଲେ ଜିକେର। ତୁମମାନେ କେତେଟା କ୍ୱେଶ୍ଚିନ୍ର ଆନ୍ସର ଠିକ୍ରେ ଦେଇପାରିଲ, ସେଇଟା କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।